ତରକାରୀ ମୋର ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ତ ଆଜି ହୋଲିର ତ ବେଶୀ ଏକ୍ସାଇଟେଡ଼୍ ହେଉଛି ଝିଅ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଯେହେତୁ ଆଜି ଦୁଇ ଭାଇ ବି ଘରେ ଅଛନ୍ତି, ଆଜି ତ ଫୁଲ୍ ମଜା ତାଙ୍କର। ଆଉ ସକାଳୁ ବି ମଟନ୍ ଆସିଗଲାଣି। ଆଉ ବ୍ରେକଫାଷ୍ଟ ଆଜି ଇଡ଼ଲି, ସମ୍ବର, ଚଟଣି ହେଉଛି। ମା ବି ରେଡ଼ି କରିଦେଲେଣି। ତ ମୁଁ ଯେହେତୁ ଗାଧେଇକି ଆସିଛି, ମୁଁ ଯାଉଛି ଟିକେ ପୂଜାପୂଜି କରିଦେବି, ତାପରେ ମାଆଙ୍କ ସାଙ୍ଗରେ ଟିକେ ମିଶିକି କରିଦେବି। ଆଉ ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ ଭିଡ଼ିଓ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମା ଏଠି ସକାଳୁ ସମ୍ବର ବସେଇ ଦେଲେଣି ଆଉ ମୁଁ ଟିକେ କାଟି କୁଟି ରଖିଦେଇଛି। ବାସ୍ ପକେଇଦେବା ସମ୍ବରରେ କଞ୍ଚା ଲଙ୍କା, ପିଆଜ, ବାଇଗଣ। ମା, ଆଉ କ'ଣ ପଡ଼ିବ? ନାଇଁ, ଟମାଟୋ ଲୋ ମେନ୍। ହଉ। ହଁ, ମା।
କ'ଣ ଆଇଲାଣି ପିନ୍ଧିଏ ସିଏ କ'ଣ?
ହୋଲି ଡ୍ରେସ୍। ଏସବୁ ପଡ଼ିଗଲା। ଏବେ ଟମାଟୋ ପଡ଼ିଦେବା, ବାସ୍ ସମ୍ବରଟା ବସେଇଦେବା। ଟମାଟୋ ପଡ଼ିଗଲା। ଆଗରୁ ମା ଯାଇ ବି ପକେଇ ଦେଇଥିଲେ।
ତାକୁ ନେଇଯା।
ମା, କଭରଟା, ହଳଦୀ, ଲୁଣ ସବୁ ପଡ଼ିଯାଇଛି। କ'ଣ ସିଏ? ଏଇଟା କ'ଣ? କ'ଣ ସିଏ ମାମା? ଏ କ'ଣ?
Happy Holi.
Thank you, happy Holi.
Happy Holi, Mama.
Mutton ଆସିଗଲା ସକାଳେ। ତାର ହୋଲି ଡ୍ରେସ୍ ଆସିଥିଲା ଯେ ଏଇଟା ଛୋଟ, ମାନେ ବଡ଼ ହେଲା ଏଇଟା। ଦେଖିଆ ଦେଖିଆ ଦେଖିଆ, ଏଇଟା ଦେଖିଆ, ଏଇଟା ଦେଖିଆ ମା, ଦେଖିଆ। ଆଉ ବଢ଼ିଆ ତାର ହାପି ହୋଲି। ଆଉ କଲର୍ ସବୁ ରଖିଦେ, ତୁ ଲାଷ୍ଟକୁ ପଦାରେ ସେଠି ଗୋଳେଇକି କରିବୁ, ହେଲା? ତୋର ସବୁ କାଇଁ କଲର୍ କାଇଁ ସବୁ? ବାସ୍ ବାସ୍, ବଢ଼ିଆ ହେଇଛି।
ଏଇଟା ବି ଗୋଟେ କଲର। ଏଇଟା ଯୋଉଠି ଲଗେଇବେ, ଏଇଟା ଜମା ବି ଛାଡ଼ିବନି।
ହଁ, ଇଲୋ ବାପା, ସେଗୁଡ଼ା ତୁ କରନି। ହଁ।
ଘଷି ଘଷି ଛଡ଼ାଯିବ।
ହଁ।
କତାରେ।
କତାରେ ଛଡ଼େଇବୁ ଲାଷ୍ଟକୁ? ହଉ।
ଇଏ ପିଚକାରି।
ହଁ, ଆଉ ଏସବୁ କଲର୍ କ'ଣ ପାଣିରେ ଗୋଳା ହବ?
ଏଇ ସବୁ କଲର ମୁହଁରେ ଲଗେଇବ।
ହୁଁ, ଆଉ ତୁ କାହା ସାଙ୍ଗେ ଖେଳିବୁ?
ଦାଦା।
ହଉ, ଠିକ୍ ଅଛି, ଖାଇଦେ ଚାଲ, ତାପରେ ଯା ଖେଳି। ଚଟଣି ପାଇଁ ଏଇଟା ହେଉଛି ରସୁଣ ଆଉ କଞ୍ଚା ଲଙ୍କା। ଆଉ ଥରେ ମା ସବୁ ଆଗରୁ ରେଡ଼ି କରିଦେଇଛନ୍ତି ଭାଜି ଭୁଜିକି। ଏଇଟା ହେଉଛି ବାଦାମ ଆଉ ବୁଟ। ମା, ଏଇ ଭଜା ଏଇ ପାଣି ବତୁରିଛି ନା? ବାଦାମ ଆଉ ବୁଟ।
ପାଣି ବତୁରିଲାଣି, ଦେଇଦେ।
ଏଇଟା ପକେଇଦେବା।
ଆଉ ତାହେଲେ 5ଟା ଅଛି।
ହଁ, ଠିକ ଅଛି। ସେଇଟା ଆଜି ସକାଳୁ।
ଦାନ୍ତ ଘଷା ଘଷି ସବୁ ସଇଲାଣି ତୋର।
ହଁ, ସିଏ ଆଜି ସକାଳୁ ପୁରା ଏକ୍ସାଇଟେଡ଼ ଅଛି ଆଉ ଝିଅ। ଆଉ ମା ଏଠି ଆମର ବି ଇଟିଲି ବସେଇ ଦେଲେଣି ସକାଳୁ।
ହୋଲି ଖେଳିବୁ।
ମୁଁ ଚାଲିଲି ପୂଜା କରିବାକୁ। ମା, ମୁଁ ଯାଉଛି ପୂଜା କରିଦିଏ। ମା ଏଠି ଇଡଲି ବସେଇ ଦେଲେଣି। କ'ଣ କହିଲ?
ବାହାର ଇଟିଲି ଗୁଡ଼ା ଗ୍ୟାସ୍ ହଉଛି।
ଆଉ ସେଟା ସୋଡ଼ା ମିଶୁଛି ନା?
ସୋଢ଼ା ଅଧିକ ପରିମାଣରେ ଦଉଛନ୍ତି ପା।
ଆଉ?
ବାପା କହୁଛନ୍ତି ତାଙ୍କର କେମିତି ଖଟା ହଉନି, ତାଙ୍କର କାହିଁକି ଏତେ ତୁଳା ଭଳିଆ ନରମ।
କାଇଁ, ଆମର ତ ପୁରା ସଫ୍ଟ ହେଇଛି ଆଜି। ଦେଖିଆ କୁଆଡ଼େ ହେଲା?
ଏଇ ଥୁଆ ହେଇଛି। ତାଙ୍କ କଥା ଆମର ଇଟିଲି।
ବଢ଼ିଆ। ପୁରା ସୁ ସୁ ହେଇ, ପୁରା ସଫ୍ଟ ହେଇ, ପୁରା ବଢ଼ିଆ ସଫ୍ଟ ଆଜି ହେଇଛି। ମା ଆଜି କରୁଛନ୍ତି।
ଟିକେ ଆଣିମ, ଏତେ ନାହିଁ, ଗୋଳେଇ ନା କେତେ।
ସିଏ ତାକୁ ଦେଖ, ହସି ହସି କରି। ଆଉ ଘରେ ପଶିବୁନି ଲୋ ମାମା, ଆଉ ଘରେ ପଶିବୁନି ଯା। ମୁଁ ଆସିଗଲି। ଆଉ ସକାଳୁ ମୋର ଟିକେ ଚିଆ ସିଡ଼୍ ପାଣି ମୁଁ ଟିକେ ପିଏ, ବାସ୍ ଟିକେ ପିଇଦେବି, ତାପରେ ତ ରୋଷେଇରେ ଲାଗିବ। ଆଉ ଆଜି ହୋଲି ଥିଲା ନା, ତ ସେଥିପାଇଁ ପିଠା ହେଇଥିଲା ଆମର, ଇଡ଼ଲି ହେଇଥିଲା। ଆଉ ଇଡ଼ଲି ହେବ ମାନେ କମ୍ପଲସରି ସମ୍ବର ଆଉ ଚଟନି ହେବ, ଆଉ ସିଏ ପୁଣି ମାଆଙ୍କ ହାତର। ଆଉ ସତରେ ମା ବହୁତ ହି ଟେଷ୍ଟି ବନାନ୍ତି। ଯେବେ ବି ଘରେ ହୁଏ, ମା ଇଡ଼ଲି, ସମ୍ବର, ଚଟନି ସବୁତିକ ସେ ବନାନ୍ତି। ଆଉ ଆଜି ବୋଧେ ହେଇଥିଲା ବିରି ସହିତ ସୁଜିର ଇଡ଼ଲି, ସେଥିପାଇଁ ଟିକେ କଲର୍ ଏମିତି ଦେଖାହେଉଛି। ଆଉ ସୁଜି ଦିଆ ହେଇକି ହେଇଥିଲା। ଆଉ ତ ମୁଁ ଟିକେ ହେଲ୍ପ କରିଦେଇଥିଲି, କାରଣ ଯେହେତୁ ସକାଳୁ ପୂଜା ମୋର କରିବାର ଥାଏ, ଝିଅକୁ ଟିକେ ଖୋଇବାର, ତାର ସବୁ ଟିକେ ସବୁ କାମ ସାରିବାକୁ ପଡ଼େ ନା, ସେଥିପାଇଁ ମୁଁ ମାଆଙ୍କୁ ଟିକେ କମ୍ ହେଲ୍ପ କରିପାରେ। ଆଉ ଯେହେତୁ ସମସ୍ତେ ଘରେ ଥିଲେ, ଜଲ୍ଦି ମାନେ ବ୍ରେକଫାଷ୍ଟ କରିବେ, ସେଥିପାଇଁ ଲେଟ୍ ହେଇଯିବ ବୋଲି ମା ଜଲ୍ଦି ଜଲ୍ଦି ସବୁ ବନେଇ ଦିଅନ୍ତି। ଆଉ ହୋଲି ପାଇଁକା ବେଶୀ ଏକ୍ସାଇଟେଡ଼୍ ହେଉଛି ତିତି ଥିଲା। ଆଉ ଆମର ଏତେ କେହି ବି ରଙ୍ଗ ହେବାକୁ ଭଲ ପାଆନ୍ତିନି। କହିବେ କି ରଙ୍ଗ ହେବ ଯେତିକି ସମୟ, ତାକୁ ଛଡ଼େଇବା ପାଇଁ ସେତିକି ସମୟ ଲାଗେ। ବାସ୍ ସେମିତି ଟିକେ ହାଲକା ଫୁଲକା ରଙ୍ଗ ହେଇଥିଲୁ, ନହେଲେ ବେଶୀ ରଙ୍ଗ ହେବାକୁ ମୋତେ ଜମା ହିଁ ଭଲ ଲାଗେନି। ଆଉ ଯେହେତୁ ଝିଅ ରଙ୍ଗ ହେବ ଆଉ ତା ଦାଦା ତାକୁ, ସେଥିପାଇଁ ତା ସାଙ୍ଗରେ ଟିକେ ମସ୍ତି ହେଇକିରି ସେମାନେ ରଙ୍ଗ ହେଇଥିଲେ।
ତୋର ତ ଆଉ କେହି ସାଙ୍ଗ ନାହାନ୍ତି, ତୁ ସେଇ ଦାଦା ସାଙ୍ଗରେ ହୋଲି ଖେଳୁଥାଉ। ଅବିକା ଯୋଉ ଆସୁଛନ୍ତି ଡିଜେ, ସେଇଥିରେ ଟିକେ ଯାଉ ନାଚିଦବୁ। ଯିବୁ? ହଁ, ତୁ ତ ଇଲୋ ଦେହ ହାତ ନିଜେ ନିଜେ।
ଯେହେତୁ ସକାଳୁ ମଟନ୍ ଆସିଯାଇଥିଲା, ତ ମୁଁ ସବୁ ରେଡ଼ି କରି ରଖିଦେଇଥିଲି। ପିଆଜ ଆଉ କାଟି ଦେଇଥିଲି କିଛି ରସୁଣ। ପିଆଜ ଯେଉଁଟା ରଖିଛି, ସେଟା ହେଉଛି ସିଝାରେ ପଡ଼ିବ। ଆଉ ଗରମ ମସଲା କିଛି ଆଉ ପାଉଡ଼ର ବେସିକ୍ ମସଲା ଯାହା ସବୁ ଥିଲା ସିଏ ଥିଲା। ଆଉ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ତା'ର ପେଷ୍ଟ ବନେଇ ଦେଇଥିଲି। ତ ସବୁ ମୁଁ ରେଡ଼ି କରିଦେଇଥିଲି, ଯେହେତୁ ଜଲ୍ଦି ତ ବନେଇବାର ଅଛି ନା। ତ ମଟନ୍ କ'ଣ କଲି, ଏବେ ସବୁ ପକାଇ ଦେଇକି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ତେଜପତ୍ର ଏସବୁ ଏତିକ ପକାଇକି ମୁଁ ତାକୁ ଆଗେ ସିଝେଇ ଦେଇଥିଲି। ଆମର ଯେବେ ବି ମଟନ୍ ଆସେ, ତ ଏମିତି ସିଝା ହେଇକି ହିଁ ହୁଏ। ତ ମୁଁ ବହୁତ ଥର ବି ଦେଖେଇଛି, ଆର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ତ ମୁଁ ସବୁ ରୋଷେଇ ଜଲ୍ଦି ଜଲ୍ଦି ଆଜି ଷ୍ଟାର୍ଟ କରିଦେଇଥିଲି।
ଆଳୁ ମୋର ଏଠି ଭାଜି ହେଇଗଲାଣି, ସବୁ କାଢ଼ିଦେବି। ତାପରେ ସେପଟେ ତ ମଟନ୍ ସିଝୁଛି। ବାସ୍, ହେଇଗଲା। ଏବେ ଗୋଟା ଗରମ ମସଲା ଯାହା ଥିଲା ତାକୁ ସବୁ ପକେଇଦେବି। ପିଆଜ ଫୁଟୁଛି ତ। କେଥର ଲଗେଇବାକୁ କହିଛନ୍ତି? କେଥର?
ଦେଇଥିଲି ନା।
ହଁ।
ସେ
କ'ଣ କରୁଥିଲା?
ଠିଆ ଉଠିଆ ଚାଲିଛି।
ଇଏ ହଉନି। କେଥର ଲଗେଇବାକୁ କହିଛନ୍ତି?
କେଜାଣି।
ଦିନକୁ 2 ଥର ଖଣ୍ଡେ ମୁଁ ଖରାବେଳକୁ ମାଲିସ କରିଦେବି ତ ରାତିକି
ମାଲିସ କରିବାକୁ ଲଗେଇବ।
ଲଗେଇବ ତ ଆଉ 2-3 ଥର।
ମୁଁ କଣ ହାତ ଗୋଡ଼ ଯେତେ ବିଶ୍ୱାସ କରୁଛି ତତେ କହୁଛି, ଯୋଉଠି ନ ପାରିବି କରିବି, ପାରୁଛି ଛାଡ଼ିବି।
ମାଙ୍କର ଏବେ ଟିକେ ଜଏଣ୍ଟ ପେନ୍ ଟିକେ ବାହାରିଛି, ସେଥିପାଇଁ ଟିକେ ସମସ୍ତଙ୍କର ଟେନସନ୍। ଠିକ୍ ଅଛି, ମେଡ଼ିସିନ ଖାଉଛନ୍ତି। ମାଙ୍କର ବେଶୀ ଟେନସନ୍ ହେଇଯାଉଛି ସେଇଥିପାଇଁ। ମାଂସ ବି ଏଠି ମୋର ସିଝିଗଲାଣି। ଦେଖିବା। ଆଉ ଟିକେ ପାଣି ମରିଗଲା ପରେ ବନ୍ଦ କରିଦେବା। ସମସ୍ତଙ୍କ ପାଇଁ ବନିଗଲା ଦହି ସରବତ। ଧର। ଓ ଆତ୍ମା ଶାନ୍ତି। ମସଲା ମୋର ହେଇଗଲାଣି, ଏବେ ମଟନଟେ ପକେଇକି ବସିବି। ସିଏ ବି ଟିକେ ଟାଇମ୍ ଲାଗିବ। ମସଲା ପୁରା ଏମିତି ପୁରା ବଢ଼ିଆ ସେ କଷି ହେଇଗଲାଣି।
ଏକା ସାଙ୍ଗରେ ହେଇଗଲା। ଏପଟେ ମଟନ୍ ବି ସିଝିଗଲା।
ତ ଆମର ଏଥର ଠିକ।
ଚାରିଆଡ଼େ ତ ଦେଖେ। ଏ ହେ, ମାନେ କେତେ ଥୋଉଛି ଲୋ ଛି।
ତ ମତେ ହଇରାଣ କରୁଛୁ, ମୁଁ ନହେଲେ ବଢିଆ ବନେଇବି।
ନାଇଁ, ତୁ ମୁଁ ଖାଲି ଦେଖୁଛୁ, କରୁଛି, ତୁ ଦେଖ, ତାପରେ କରୁଛୁ।
ନାଇଁ, ମୁଁ ଜାଣିଛି, ଏମିତି ପୁରାଇ ଦେଲା।
ନାଇଁ, ହେଇ ଏମିତି କର, ହେଇଗଲା।
ମୁଁ ଜାଣିଛି, ଏମିତି ପୁରାଇ ଦେଲେ।
ହଁ, ସେମିତି ଚିପିକି ବାହାର କର। ଏଇ ନାଇଁ, ଏମିତି ଚିପିବୁ, ହେଇଗଲା, ହେଇଗଲା। ଏମିତି ଚିପିବୁ ଏଇ ହାତରେ। ଇସି କି!
ଏଇଟା ପୁରା, ଏଇଟା କେମିତି ବଢିଆ ବନେଇଛି, ଏତିକି ଦେଖ।
ଆଉ ଏତିକି ଥାଉ, ଏତିକି ମୁଁ
ନାଇଁ।
ବାସ୍, ତରକାରୀ ମୋର ହେଇଗଲା, ବଢ଼ିଆ ସେ ସିଝି ଯାଇଛି। ଆଉ ଏଠି ସାଲାଡ଼ ବି ମୁଁ ବନେଇ ଦେଇଛି। ବାସ୍, ଏବେ ଖାଇବା ପାଇଁ ଷ୍ଟାର୍ଟ ହେଇଯିବ।
କିଛି କଲେ।
ହଁ।
ଚିପା।
ମା, ଗରମ ଗରମ ତମେ ଖାଅ। ହେଲା, ଗରମ ଅଛି।
ହେଲେ ଏଗୁଡ଼ା କି କାମ କରିବି?
ମୋର ସବୁ କାମ ସରିଯାଇଥିଲା। ଭାବିଲି ଆଜି ଟିକେ ଛତୁଆ ବନେଇବି, କାହିଁକିନା ଏଇଠି 4 ମାସ ହେଲା ଖାଇବା ଝିଅ ମୋର ଷ୍ଟାର୍ଟ କରିଦେଇଛି ଛତୁଆ। ନହେଲେ ମଝିରେ 2 ବର୍ଷ ଖଣ୍ଡେ ପୁରା ଗ୍ୟାପ୍ ଦେଇଦେଇଥିଲା, ଜମା ହିଁ ଖାଉନଥିଲା। ତ ଯେହେତୁ ଏବେ ଖାଉଛି, ମୁଁ ଭାବିଲି ମୁଁ ନିଜେ ବନେଇବି ଆଉ ତା ପାଟିକି ବହୁତ ଟେଷ୍ଟି ହିଁ ଲାଗିବ, ଭଲସେ ଖାଇଦେବ। ତ ମୁଁ ଏଠି କ'ଣ କରିଥିଲି, କିଛି ଚୁଡ଼ା ନେଇଯାଇଛି ଆଉ ଏଠି ମଖାନା ମୁଁ ନେଇଛି। ଆଉ ମାଣ୍ଡିଆ କ'ଣ କରିଛି ନା, ଆଗରୁ ମୁଁ ଧୋଇକି ଭଲସେ ଶୁଖେଇକି ରଖିଦେଇଥିଲି। ତ ସିଏ ବି ବଢ଼ିଆ ସେ ଶୁଖିଯାଇଛି, ରେଡ଼ି ହେଇଯାଇଛି। ଆଉ ହେଇଯାଇଛି କିଛି ଗୋଟା ଚଣା। ତ ଆମେ ଚାହିଁଲେ ବି ଯଦି ଚଣା ଆଭେଲେବୁଲ୍ ନାହିଁ, ତ ଆମେ ବି ବୁଟ ନେଉଛେ, ଯେଉଁଟାକି ଆମେ ଚଟଣି ବାଟୁଛେ, ସେଇଟା ନେଇପାରିବା। ଆଉ କିଛି ଆଲମଣ୍ଡ, ଆଉ ଚିନି ନ ନେଇକି ମୁଁ ମିଶ୍ରି ନେଇଛି। ତ ମିଶ୍ରିକି ଟିକେ ଗୁଣ୍ଡ କରିଦେଇଛି, ତାକୁ ନେଇଯାଇଛି। ଆଉ ମିଲ୍କ ପାଉଡ଼ର, ଆଉ ହେଉଛି କିଛି କାଜୁ ଆଉ କିଛି ବାଦାମ, ବାସ୍ ଏତିକି। ଯେହେତୁ ସିଏ ଏବେ ଖାଇବା ଷ୍ଟାର୍ଟ କରିଛି, ମୁଁ ଆଉ ବେଶୀ କିଛି ଆଡ଼୍ କରିନି। ଆମେ ଗହମ ଆଡ଼୍ କରିପାରିବା, ଆଉ ବହୁତ କିଛି ସାରା ଆଇଟମ୍ ଅଛି ଆମେ ଆଡ଼୍ କରିପାରିବା, କର୍ଣ୍ଣଫ୍ଲେକ୍ସ ବି ଆଡ଼୍ କରିବା, ତ ଓଟ୍ସ ବି ଆଡ଼୍ କରିବା। ମୁଁ କିଛି ବି ସେଥିରେ ଆଡ଼୍ କରିନି, ବାସ୍ ସିମ୍ପଲ୍ ଏମିତି ନେଇଛି। ତ ସେ ଯେବେ ଖାଇବା ଷ୍ଟାର୍ଟ କରିବ ଭଲସେ, ମୁଁ ଭାବିଛି ଆଉ କିଛି କିଛି ବନେଇକି ପୁଣି ଷ୍ଟାର୍ଟ କରିବି। ତ ଏଇଥିରେ ତ ବହୁତ ହି ବଢ଼ିଆ ଟେଷ୍ଟ ହୁଏ। ତ ଆମେ କ'ଣ କରିବା ନା, ଚୁଡ଼ାକୁ ଭାଜି ନେବା। ତ ସେ ଟିକେ ହାତରେ ଭାଙ୍ଗିଲା ପରିକା ହେଇଗଲେ ବାସ୍ ଆମେ ଜାଣିବା ଚୁଡ଼ା ବାସ୍ନାରୁ ହେଇଗଲା। ଆଉ ଏଠି ଆମେ କ'ଣ କରିବା ନା, ମାଣ୍ଡିଆକୁ ବି ଭାଜି ନେବା। ତ ମାଣ୍ଡିଆ ତ ଭାଜିବା ଆମେ ପୁରା ସ୍ଲୋ ଫ୍ଲେମ୍ରେ। ତ ସିଏ ଟିକେ ଫୁଟିବ, ତ ତାର ବି ସେମିତି ସେମ୍ ବାସ୍ନା ଆସେ, ତ ଜଣାପଡ଼ିଯିବ। ତ ତାକୁ ବି ନେଇଯିବା। ଆଉ ମଖାନାକୁ ବି ସେମିତି ଆମେ ଭାଜି ନେବା। ତ ସେଇଟା ହାତରେ ଭାଙ୍ଗିଲେ ସିଏ ହେଉଛି ଜଣାପଡ଼ିଯିବ ଯେ ମଖାନା ବି ହେଇଗଲା। ତ ସବୁ ଏମିତି ଆମେ ଡ୍ରାଏ ରୋଷ୍ଟ ଗୋଟେ ଗୋଟେ କରିକି ରଖିବା। ତାପରେ ସବୁ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଭିଟାମିନ୍ ଆଉ ମିନେରାଲରେ ଭରପୁର ଏଇ ଛତୁଆ କହିବାକୁ ଗଲେ ଆମ ଓଡ଼ିଆମାନଙ୍କର ଦେଶୀ ଜଳଖିଆ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏମିତିକି 2-3 ଘଣ୍ଟା ପର୍ଯ୍ୟନ୍ତ ବି ପେଟ ଫୁଲ୍ ରହିବ, ଭୋକ ଲାଗିବନି। ଆଉ କ୍ଷୀର ହେଉ କି ପାଣି ସହିତ ଆମେ ଗୋଳେଇକି ଖାଇପାରିବା, ଆଉ ବହୁତ ସମୟ ପର୍ଯ୍ୟନ୍ତ ଭୋକ ହିଁ ଲାଗିବନି। ଆଉ ପରଫେକ୍ଟ ଭାଗ ମାପ ସହିତ ଯଦି ଆମେ ବନେଇବା, ତାହେଲେ ବହୁତ ହି ଟେଷ୍ଟି ହେଇଥିବ। ତ ମୋ ଝିଅ ତ ଏମିତି ମାନେ ଖାଉନଥିଲା। ମୁଁ ଥରେ ଦୁଇଥର ଏମିତି ବନେଇଲା ପରେ ସିଏ ପୁଣି ଖାଇବା ଷ୍ଟାର୍ଟ କରିଛି। ତ ମୋତେ ବହୁତ ମାନେ ଇଜି ଲାଗୁଛି। କିଛି ନାହିଁ, ସକାଳେ ଆମେ କିଛି ଦରକାର ନାହିଁ, ବାସ୍ ଛତୁଆ ଟିକେ ଖାଇଦେଉଛେ ନା, ତାପରେ ଆମେ ଯାହା ବି ଖାଉଛେ ଆଉ କିଛି ଅସୁବିଧା ନାହିଁ। ଆଉ ଏଇଟା ଛୁଆମାନଙ୍କୁ ତ ଏଇ ଯେଉଁ ସ୍କୁଲ ଯିବା ପାଇଁ ଯେତେବେଳେ ଆମେ ତରତର ହେଉଛେ, ତ ଏଇଟା ହେଉଛି ମାନେ ବହୁତ ହି ବଢ଼ିଆ ସୁବିଧା। ସକାଳେ ଛୁଆମାନେ ଆରାମସେ ଖାଇଦେଲେ 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା ପେଟ ହିଁ ଫୁଲ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଛତୁଆ ତ ଛୁଆମାନଙ୍କ ପାଇଁ ନିହାତି ବନେଇବା ଦରକାର, ଆଉ ଛୁଆମାନେ ଖାଇଲେ ବହୁତ ହି ତାଙ୍କୁ ଟେଷ୍ଟି ଲାଗିବ ଆଉ ଭଲ ଲାଗିବ। ବାସ୍, ବାହାରେ ତ ଏମିତି ବହୁତ ଛତୁଆ ଆଭେଲେବୁଲ୍ ଅଛି, ମିଳୁଛି ମାର୍କେଟରେ। ତାଠାରୁ ଆମେ ଯଦି ଘରେ ବନାଉଛେ, ତାହେଲେ ସେଇଟା ମାନେ ଆମେ ନିଜ ହିସାବରେ ଭଲସେ ମାନେ କ'ଣ କହନ୍ତିନି, ପରିଷ୍କାର କରି ସବୁ ଜିନିଷ ବନାଉଛେ। ଆଉ ତ କିଣିକି ଯେଉଁଟା ଆଣୁଛେ, ସେଇଟା କେମିତି ବନୁଛି, କ'ଣ ତା ସହିତ ଆଡ଼୍ ହେଉଛି, ଆମେ ସେଇଟା ବି ଜାଣେ। ତ ଶେଷରେ ମୁଁ କ'ଣ କଲି ନା, ଏଥିରେ ମିଲ୍କ ପାଉଡ଼ର ଆଉ ଲୁଣ ଟିକେ ବି ଟେଷ୍ଟ ହିସାବରେ ଟିକେ ଦେଇଥିଲି। ମୋର ରେଡ଼ି ହେଇଗଲା। ବାସ୍, ମୋ ଝିଅ ତ, ମୁଁ ତାକୁ କ୍ଷୀରରେ ଗୋଳେଇକି ଦିଏ, ଆରାମସେ ସେ ଖାଇଦିଏ। ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ଭରିକି ରଖିବା ତାକୁ, ମାନେ ହଉ ଆମେ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବାରେ ବି ପୂରେଇକି ଆରାମସେ ରଖିପାରିବା। ତ 2-3 ମାସ ପର୍ଯ୍ୟନ୍ତ ଆରାମସେ ରହିପାରିବ।